ତେବେ ସର୍ବଦଳୀୟ ବୈଠକ ଶେଷ ହୋଇଥିବା ବେଳେ ବିରୋଧୀ ଦଳଙ୍କର ମତାମତ ରହୁଛି ଯେ ପଞ୍ଚାୟତ ନିର୍ବାଚନକୁ 3 ମାସ ପାଇଁ ଘୁଞ୍ଚାଯାଉ। ପଞ୍ଚାୟତ ନିର୍ବାଚନ ବାତିଲ ପାଇଁ ହାଇକୋର୍ଟରେ ଏକ ମାମଲା ମଧ୍ୟ ହୋଇଛି ଏବଂ ନିର୍ବାଚନ ବାତିଲ ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦିଆଯାଇଛି। ତେବେ ବଡ଼ କଥା ହେଉଛି ଯେ ରାଜ୍ୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ ମଧ୍ୟ ପକ୍ଷଭୁକ୍ତ ରହିଛନ୍ତି ଏବଂ ଗୃହ ସହରାଞ୍ଚଳ ବିଭାଗର ପ୍ରମୁଖ ସଚିବ ମଧ୍ୟ ପକ୍ଷଭୁକ୍ତ ଅଛନ୍ତି। ତେବେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ପକ୍ଷଭୁକ୍ତ ରହିଛନ୍ତି ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲାଟି ଦିଆଯାଇଛି। ଏପଟେ ଯେତେବେଳେ ସର୍ବଦଳୀୟ ବୈଠକ ବସିଛି ପଞ୍ଚାୟତ ନିର୍ବାଚନ ନେଇ, ବିରୋଧୀ ଦଳ ସହ ଶାସକ ଦଳ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ଏହାପରେ ଗୋଟିଏ ପ୍ରକାର ଗୋଟେ ସ୍ଥାୟୀ ନିଷ୍କର୍ଷ ବାହାରି ପାରୁନାହିଁ, କାହିଁକି ନା
ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିଥିଲା ଏବଂ ସମସ୍ତ ରାଜନୈତିକ ଦଳ ସେମାନଙ୍କର ମତାମତ କହିଥିଲେ ଏବଂ ଆମେ ଆଜି ମୁଖ୍ୟତଃ ଯେଉଁ କୋଭିଡ଼ ସିଚୁଏସନ୍ ଅଛି ସେଇ ବିଷୟରେ ବି ଆଲୋଚନା କରାଗଲା ଏବଂ ସେଇ କୋଭିଡ଼ ସିଚୁଏସନ୍ ସମୟରେ ନିର୍ବାଚନ କେମିତି କରାଯିବ ଏବଂ କରାଯିବ କି ନାହିଁ ସେ ବିଷୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ମତାମତ ଉପସ୍ଥାପନ କଲେ ଏବଂ ନିର୍ବାଚନ କମିଶନ ବର୍ତ୍ତମାନ ଠିକ୍ କରିଛନ୍ତି ଯେ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ଼ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡ଼ଲାଇନ୍କୁ ଆଧାର କରି ଆମେ ଆମର ବି ଗାଇଡ଼ଲାଇନ୍ ତିଆରି କରୁଛୁ ଏବଂ ଅଳ୍ପ ସମୟ ଭିତରେ ସେଇ ଗାଇଡ଼ଲାଇନ୍କୁ ଆମେ ପବ୍ଲିଶ କରିବୁ ଏବଂ ତାକୁ ଟେକ୍ କରିକି ଆମେ କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ୍ କରିପାରିବୁ ସେଇ ବିଷୟରେ ଆମେ ଜଣେଇବୁ।
ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ଯେଉଁଭଳି ଭାବେ ଆଜି ପଞ୍ଚାୟତ ନିର୍ବାଚନ ଏବଂ ବର୍ତ୍ତମାନ ସମୟରେ କରୋନା ସ୍ଥିତିକୁ ନେଇ ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ଏହି ବୈଠକରେ ସବୁ ବିରୋଧୀ ଦଳଙ୍କର ଗୋଟିଏ ଅଲଗା ମତ ରହୁଥିଲା ଯେ 3 ମାସ ପରେ ନିର୍ବାଚନ କରାଯାଉ ଏବଂ ଶାସକ ଦଳର ମତ ରହୁଥିଲା ଯେ ଠିକ୍ ସମୟରେ ନିର୍ବାଚନ କରାଯାଉ। ଏସବୁ ଭିତରେ ବର୍ତ୍ତମାନ ସ୍ଥିତିକୁ ଦେଖି କରୋନାର ନୂଆ ଗାଇଡଲାଇନ୍ କରାଯାଉଛି, ଯାହା ଆଦିତ୍ୟ ପ୍ରସାଦ ପାଢ଼ୀ କହୁଥିଲେ ଯେ ଆଉ କିଛି ସମୟ ମଧ୍ୟରେ ସେ ନୂଆ ଗାଇଡଲାଇନ୍ଟିକୁ ଜାରି କରାଯିବ।
ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ ବୋଲି କହିଲୁ। ଦ୍ୱିତୀୟରେ, କୋଭିଡ ପ୍ରୋଟୋକଲକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ, ତାକୁ କିଭଳି ଭାବରେ ଡାଇନାମିକ୍ ଅବସ୍ଥାରେ ରଖାଯାଇପାରିବ, ଯେତେବେଳେ ସିଚୁଏସନ୍ କେଉଁଠି ଖରାପ ହେବ ତାହେଲେ ସେଇଟାକୁ କିଭଳି ଚେଞ୍ଜ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ। ଆଉ କେତୋଟି ବିଷୟରେ ମଧ୍ୟ ପ୍ରସ୍ତାବ ରଖାଯାଇଛି।
ଅବାଧରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ଅମର ପଟ୍ଟନାୟକ କହୁଥିଲେ ଏବଂ ସେଥିପାଇଁ ସେମାନେ ନିର୍ବାଚନ କମିଶନକୁ ମଧ୍ୟ ଜଣାଇଛନ୍ତି କିଭଳି ଭାବେ ଠିକ୍ ସମୟରେ ଭୋଟର ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ ଆଉ ସେଥିପାଇଁ କିଛି ବ୍ୟବସ୍ଥା କରାଯାଉ। ଏବଂ ଏସବୁ ଭିତରେ ପ୍ରକୃତରେ କ'ଣ ଗୋଟିଏ ସ୍ଥାୟୀ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ରହିବ, କାହିଁକିନା ଯେତେବେଳେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେଉ ବୋଲି ଶାସକ ଦଳର ମତାମତ ରହୁଛି, ଅର୍ଥାତ୍ ଶାସକ ଦଳ ଠିକ୍ ସମୟରେ ହେବା ସପକ୍ଷରେ ରହୁଛି, କିନ୍ତୁ ସେହି ସମୟରେ ବିପକ୍ଷରେ ବିରୋଧୀ ଦଳ ରହୁଛନ୍ତି ଯେ ବର୍ତ୍ତମାନ ସମୟରେ କରୋନାର ସ୍ଥିତି ଏବଂ ସଂରକ୍ଷଣ ଦାବି ଜିଦ୍ରେ ଅଟଳ ବିରୋଧୀ ଏବଂ ସେମାନଙ୍କର ଦାବି ରହୁଛି ଯେ 3 ମାସ ନିର୍ବାଚନ ଘୁଞ୍ଚାଯାଉ। ତେବେ ସର୍ବଦଳୀୟ ବୈଠକଟି ଶେଷ ହୋଇଛି। ତେବେ ବିରୋଧୀଙ୍କର 3 ମାସ ନିର୍ବାଚନ ଘୁଞ୍ଚାଯାଉ ଦାବିକୁ ନେଇ କ'ଣ ଥରେ ପୁଣି ଥରେ କ'ଣ ନିଷ୍କର୍ଷ ନିଆଯାଉଛି, ଏହାପରେ ପୁଣି ଥରେ ବିଚାର ବିମର୍ଶ କରାଯିବ କି, ତା ହେଉଛି ଗୋଟିଏ ବଡ଼ କଥା।